ଆକାଶରୁ ବର୍ଷୁଛି ଅଗ୍ନି ବର୍ଷା, ଡହଡହ ଖରାରେ ସିଝୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ପାରଦ 43 ଡିଗ୍ରୀ ଉପରେ ରହୁଛି। ଗତକାଲିର ତାପମାତ୍ରା 43.7 ଡିଗ୍ରୀ ଥିଲା। ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅଧିକ ସୂଚନା ପାଇଁ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଗୁଳ ମାନସ, ଅନୁଗୁଳ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, କିଭଳି ସ୍ଥିତି ସେଠାରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସନିତା, ପାଖାପାଖି 3-4 ଦିନ ହେବ ଅନୁଗୁଳ ସହରରେ ପାଖାପାଖି 42 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଯଦି ଗତକାଲିର ତାପମାତ୍ରା କଥା କହିବା, 43.7 ଡିଗ୍ରୀ ତାପମାତ୍ରା ଥିଲା ଅନୁଗୁଳ ଏବଂ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ଯେହେତୁ ଇଏସ୍ପି ଗୁଡ଼ିକରେ ଧୂଆଁ ସଠିକ ଭାବେ ଯେହେତୁ ବାହାରୁଛି, ତାର ଗୋଟେ ପ୍ରମୁଖ
ବାଧା ସୃଷ୍ଟି ହେଉଛି, ସୁନସାନ ହୋଇଛି ରାସ୍ତାଘାଟ ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ଚିତ୍ର ଆମେ ଦେଖାଉଥିଲୁ, କିଭଳି ଭାବେ 55 ନମ୍ବର ଜାତୀୟ ରାଜପଥ ସୁନସାନ ହୋଇପଡୁଛି। ଅନ୍ୟପଟେ ଯେଉଁଭଳି ଭାବେ ଥିବା ଯେଉଁଭଳି ଭାବେ କଂକ୍ରିଟ ରାସ୍ତା ନିର୍ମାଣ ହେଉଛି ଏବଂ ବେଆଇନ ଭାବେ ବୃକ୍ଷ କଟା ହେଉଛି, ତାପମାତ୍ରା ବୃଦ୍ଧିକୁ ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଅନ୍ୟପଟେ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା, ବିଭିନ୍ନ ଆଡୁ ଲୋକ ଏଠି ଆସନ୍ତି, ଆତଯାତ ବଢେ, ଲୋକ ସଂଖ୍ୟା ମଧ୍ୟ ଅଧିକ ବିଶେଷ ରହିଛି ଏବଂ ମୋଟାମୋଟି ଯାନବାହନ ଚଳାଚଳ ରହୁଛି ଏବଂ ବିଭିନ୍ନ କଳକାରଖାନା ଗୁଡ଼ିକର ଧୂଆଁ ଏବଂ ଯାନବାହନ ଚଳାଚଳ ଏବଂ ଏସି ଏୟାର କଣ୍ଡିସନ ଏକ ପ୍ରକାର ତାପମାତ୍ରା ବୃଦ୍ଧିକୁ ବାୟୁମଣ୍ଡଳକୁ ପ୍ରଭାବିତ କରୁଛି ଏବଂ ତାପମାତ୍ରା ବୃଦ୍ଧିର ଅନେକ ପ୍ରମୁଖ କାରଣ ପାଲଟିଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ନା ଅଂଶୁଘାତ ୱାର୍ଡ ଗଠନ କରାଯାଇଛି, ନା ଏଠି କୌଣସି ପ୍ରକାର ଅନ୍ୟ କିଛି ବ୍ୟବସ୍ଥା କରାଯାଇଛି ମୋଟାମୋଟି ଭାବେ, ନା ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଦେଖିବା ମୋଟାମୋଟି ଭାବେ ସୁନିତା, କହିପାରିବା ତାପମାତ୍ରାର ବୃଦ୍ଧି ଯେଉଁଭଳି ଭାବେ ରହୁଛି, ତା ପ୍ରତି ରୋକ ଲଗାଇବା ପାଇଁ ପ୍ରଶାସନ ତରଫରୁ ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ମୋଟାମୋଟି ଭାବେ।
ଏବଂ ମାନସ, ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ବ୍ୟବସ୍ଥା କରିବା କଥା ଏବଂ ଲୋକମାନଙ୍କୁ ସଚେତନ କରିବା କଥା, କାରଣ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି, ସେ ସମ୍ପର୍କରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ମାନସ?
ନିଶ୍ଚିତ ପକ୍ଷେ ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟେ ୱାର୍ଡ, ଅଂଶୁଘାତ ୱାର୍ଡ ଗଠନ କରାଯାଇଛି ସତ, କିନ୍ତୁ କୋଉଠି ନା କୋଉଠି କାର୍ଯ୍ୟକ୍ରମ ହେଇପାରୁନାହିଁ। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବିଗତ ଦିନରେ, ବିଗତ 10 ବର୍ଷରେ ଯୋଉଭଳି ଭାବେ ତାଳଚେର ଅନୁଗୁଳ ଗୋଟେ ହିଷ୍ଟ୍ରି, 10 ବର୍ଷ ଭିତରେ ଗୋଟେ ଦଶନ୍ଧି ଭିତରେ ଗୋଟେ ହିଷ୍ଟ୍ରି କ୍ରିଏଟ କରିଥିଲା ତାପମାତ୍ରା ବୃଦ୍ଧିରେ। ଅନ୍ୟପଟେ ଦେଖିବା, ଗତକାଲି ସବୁଠୁ ରାଜ୍ୟର ଉତ୍ତପ୍ତ ସହର
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସାରା ରାଜ୍ୟରେ ଅଗ୍ନି ବର୍ଷା ଜାରି ରହିଛି, ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ଅନୁଗୁଳ। କିଭଳି ସେଠାରେ ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।